ଚୋରି ଗାଡିକୁ କାଟି କରୁଥିଲେ ରଙ୍ଗ, ମାଡି ବସିଲା ପୋଲିସ। କଟକ ଜିଲ୍ଲାରେ ଦୁଇ ଗୋଟି ଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଗୋଟାଏ ବୋଲେରୋ ଓ ଅନ୍ୟ ଏକ ପିକଅପ୍ ଗାଡ଼ିକୁ ଜବତ କରିଛି ପୋଲିସ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରୁ ଉଦ୍ଧାର ହୋଇଛି ଏହି ଗାଡ଼ି। କଟକ ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ ଚଢ଼ାଉ କରି ଏହି ଦୁଇଟି ଗାଡ଼ିର ବଡି କଲର ହେଉଥିବା ବେଳେ ହଳଦୀଢିଅ ବାଇପାସ୍ ଅଞ୍ଚଳରୁ ଉଦ୍ଧାର କରିଛି। ଏହି ଘଟଣାରେ ମୋଟ ତିନି ଜଣଙ୍କୁ ପୋଲିସ ଅଟକ ରଖିବା ସହ ଘଟଣାର ଛାନଭିନ ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, କଟକ ଜିଲ୍ଲାର ଭଦ୍ରେଶ୍ୱର ଥାନା ଅଧୀନସ୍ଥ ମାହାଙ୍ଗା ହଳଦିଆ ଅଞ୍ଚଳରେ ଗତ 8 ତାରିଖ ଦିନ ବିଳମ୍ବିତ ରାତିରେ ନୃସିଂହ ଚନ୍ଦ୍ର ବାରିକଙ୍କ ପିକଅପ୍ ଗାଡ଼ିକୁ ଦୁର୍ବୃତ୍ତମାନେ ଚୋରି କରିନେଇଥିଲେ। ସେହିପରି ଅନ୍ୟ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଦୁର୍ବୃତ୍ତମାନେ ଚୋରି କରିନେଇଥିଲେ। ପରେ ଦୁର୍ବୃତ୍ତମାନେ ସେହି ବୋଲେରୋ ଓ ପିକଅପ୍ ଗାଡ଼ିକୁ ଭଦ୍ରକର ହଳଦୀଢିଅ ଅଞ୍ଚଳରେ ଗୋଟାଏ ଗ୍ୟାରେଜରେ ବଡିକୁ କଟାଯାଇ କଲର ପାଇଁ ଦେଇଥିଲେ। ତେବେ ଭଦ୍ରେଶ୍ୱର ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା। ଶେଷରେ ଭଦ୍ରକ ପୁରୁଣା ବଜାର ପୋଲିସ ସହାୟତାରେ ଖଣ୍ଡ ବିଖଣ୍ଡିତ ପିକଅପ୍ ଭ୍ୟାନ୍ ଓ ବୋଲେରୋ ଗାଡ଼ିକୁ ଜବତ କରିଛି କଟକ ପୋଲିସ।
ଆମର କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ବ୍ଲକ ହଳଦିଆ ଗ୍ରାମ ପଞ୍ଚାୟତରେ ଆମ ଘର। ମୋ ନାଁ ଅମରେନ୍ଦ୍ର ବାରିକ। ଆମର କଟକ ଡିଷ୍ଟ୍ରିକ୍ଟର ହୋଲି ବୁଧବାର ଦିନ ହୋଇଥିଲା। ବୁଧବାର ଦିନ ରାତି 2:30ରୁ 3 ଭିତରେ ଆମ ଦୁଆର ମୁହଁରୁ ଗାଡ଼ିଟା ଚୋରି ହେଇଥିଲା। ଆମର ବୋଲେରୋ ପିକଅପ୍ ଗାଡ଼ିଟା ଥିଲା, ଗାଡ଼ିଟା ଚୋରି ହେଇଥିଲା। ଆମେ ଆମ ଥାନା, ଭଦ୍ରେଶ୍ୱର ଥାନା ଆଇଆଇସିଙ୍କ ସହାୟତାରେ ଆମର ଗାଡ଼ିଟାକୁ ନେଇ ପାର୍ଟ ପାର୍ଟ କରିଦେଇଥିଲେ। ଆମେ ସାର୍ଙ୍କ ସହାୟତାରେ ଆମେ ଏଇ ଭଦ୍ରକ ଚରମ୍ପା ମିର୍ଜାପୁର ଅଞ୍ଚଳରୁ ଗାଡ଼ିର କିଛି ପାର୍ଟ ପାଇଥିଲୁ। ଅବଶିଷ୍ଟାଂଶ ସିଏ ଅଲଗା ଆଡ଼େ ଲୁଚେଇ ରଖିଥିଲେ, ସେ ସନ୍ଧାନରେ ମିଳିଛି। ଏପର୍ଯ୍ୟନ୍ତ ଆମ ପାଖକୁ ହାଜର ହେଇନି। ହାଜର ହେଲା ପରେ।
ଆଉ ଗାଡ଼ିରେ କ'ଣ କେମିତି ଟାବଲ GPS ଫିପିଏସ୍ ଲାଗିଥିଲା ନା କ'ଣ କେମିତି?
ନାଇଁ, GPS system ଗାଡ଼ିରେ ନଥିଲା, ବୁଝିଲେ କି? ଗାଡ଼ିର କେବିନ୍ ମିଳିଛି, ଡାଲା ମିଳିଛି, ଆଉ ଆଗ ହୁଡ଼ ଫୁଡ଼ ଇତ୍ୟାଦି ସବୁ ମିଳିଛି।
କେତେ ଜଣ କ'ଣ ୟା ଦେହରେ ପୋଲିସ କେତେ ଜଣ କ'ଣ ଅଟକ ରଖିଛି, କିଛି ଖବର ମିଳିଛି ଆପଣଙ୍କୁ?
ପୋଲିସ ଆମ ଜାଣତରେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ତା ଆଉ ଧରା ହେବେ। ଆଉ ଆମର ସେଠୁ ଗୋଟେ କାଲି ଭୋର 5ଟାରେ ଗୋଟେ ଗାଡ଼ି ଚୋରି ହେଇଥିଲା। କାଲି ଭୋର 5ଟାରେ ଚୋରି ହେଲା ପରେ ସେଇ ଗାଡ଼ିକି ଫଲୋ କରିକି ଏ ଗାଡ଼ି ଆମର ଧରା ପଡ଼ିଲା।
ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି? ବର୍ତ୍ତମାନ କେମିତି ଅଛି ଗାଡ଼ି?
ଗାଡ଼ି ପୁରା ପାର୍ଟ ପାର୍ଟ ହେଇଯାଇଛି ଗାଡ଼ି ପୁରା। ଗାଡ଼ିଟା ଆମର ଥିଲା ଏଇଟା 10 ବର୍ଷର ଗାଡ଼ି ଆଜ୍ଞା। ଚିହ୍ନଟ ହେଇଛି, 50% ଚିହ୍ନଟ ହେଇଯାଇଛି। ଆଉ ଅବଶିଷ୍ଟାଂଶ ସାର୍ କହୁଛନ୍ତି ଚିହ୍ନଟ ହେଇଛି। ଆମ ପାଖକୁ ଆସିଲା ପରେ ଆମେ ଜାଣିବୁ କ'ଣ ହେଇଛି ଆଉ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।